ମତେ ଯିବାର, ମତେ ଭଲସେ ଭଲସେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲସେ।
ପଛ ପଟୁ ଜୁହାର।
ପଛୁଆ ସବୁ ଜୁହାର ହୁଅନ୍ତି ନା ଗାଇଜ? ଆଗରୁ ଇସୁ କାନ୍ଦୁଥିଲା, କାହାରି କତିକି ଯାଏନି। ଏଇଖୁଣା ସମସ୍ତଙ୍କ କତିକି ପଳଉଛି। ସେ ଛୁଆଟାକୁ ଚିହ୍ନିନି, ଆମ ଗାଁ ଛୁଆଟେ, ତା ସହିତ ଯାଇ ବୁଲିଲାଣି। ଏ କାନ୍ଦିଲା ବେ, କାନ୍ଦିଲା। Hey guys, good morning, welcome to my new vlog. ତ ଆଜି ହେଉଛି ଅଷ୍ଟମୀ। ବୋଉ ଏଖୁଣା ପୂଜା କଲାଣି, ଶାଢ଼ୀ ପୂଜା ହେଉଛି ନାନୀର। ଆମ ଚୁଇଁର ଡ୍ରେସ୍ ଫ୍ରେସ୍ ହେଇନି ବୋଧେ, ପଶି ଯାଇ ସେ ଘରେ।
ଗାଇସ୍, ଏଗୁଡ଼ା ବୁଝାଉଛି, ପୂଜା କରୁଥିଲି କାଳେ ନା ତାର ମତେ ରଖିବ ତମର ଆଉ।
କହିଲା ଏଟା କାହା ଶାଢ଼ୀ? କହିଲା ଏଟା ତମର, ଏଟା ଡମ୍ବୁ ନାନୀ ମା ଆଜି ଆସିବ ଯେ। ଇସୁ, ତୋର ଧନ ପ୍ୟାଣ୍ଟ ସାର୍ଟ ହେଇନି?
ନା ଗୁଣ୍ଡ।
କୁରକୁରି। ତ ପ୍ୟାଣ୍ଟ ସାର୍ଟ ହେଇଛି ନା?
କାଠରେ ବେଞ୍ଚ।
କୋଉଥିରେ?
କାଠରେ।
କାଠରେ। ତୁ କଦଳୀ ପତ୍ର ପିନ୍ଧି ବୁଲୁନୁ। କହିଲା କାଠରେ। କ'ଣ ମନ ଇଚ୍ଛା ଆସୁଛି ଗପୁଛି। କହିଲା କାଠରେ। ତ ଏବେ ଚକୁଳି ପିଠା ହେଉଛି। ଏବେ ସକାଳୁ ଚକୁଳି ପିଠା, ହଳଦୀ ପତ୍ର ପିଠା ଖିଆ ହବ। ତୁ ଖାଇବୁ କି?
ନା, ମୋର କଣ
ତୋର ପା ଉପାସ। ଏଇ ତ ରଖ ଭଲ। ମତେ ଯିବାର, ମତେ ଭଲସେ ଭଲସେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲସେ।
ପଛ ପଟୁ ଜୁହାର।
ପଛୁଆ ସବୁ ଜୁହାର ହୁଅନ୍ତି ନା? ଏ ରୋଗାକୁ ଭଲସେ ଜୁହାର, ରୋଗାକୁ ଜୁହାର, ପଇସା ଦବା। ଦେଖିଆ ଡ୍ରେସଟା ଦେଖିଆ, ଭଲ ଦେଖାଯାଉଛି, ଦେଖିଆ।
ଛିଡ଼ା।
ଏ ଛିଡ଼ା ଟିକେ ଇଆଡ଼ା ନା। ହାଫ୍ ପ୍ୟାଣ୍ଟ ସାର୍ଟ।
ହଉ।
ଭଲ ଲାଗୁଛି ଆଉ, ଭଲ ଲାଗୁଛି, ଭଲ ଲାଗୁଛି। ତ ମୁଁ ଏବେ ଯାଉଛି ନାନୀ ଆଉ ଇସୁ ନେଇକି ଆସିବି। ସେ ବାହାରିକି ବସିଛନ୍ତି। ଗାଇଜ, କାଲି ଫେରିକି ଯାଇଥିଲି ଏଇଠୁ, ଆଉ ଏବେ ଡ୍ରେସ୍ ନେଇ ଆସିଲି, ଭାଇଙ୍କର ପ୍ୟାଣ୍ଟ ସାର୍ଟ ନେଇ ଆସିଛି। ଆଉ କିଛି ଟେନସନ୍ ନାହିଁ। ଏବେ ଚାଲ ସିଧା ନାନୀ ଘରୁ। ଇସୁ ଶୋଇପଡ଼ିଛି କି? କ'ଣ ଅନ୍ଧାର ତମ ଇଏ କାଇଁ ଏମିତି ଉପରକୁ ନେଇକି ପଡ଼ିଛି? କ'ଣ ହେଉଛି? କ'ଣ ହେଉଛି? ମାମୁଁ ଘର ଯିବୁ? ହୁଁ, ମାମୁଁ ଘର ଯିବୁ? ମାମୁଁ ଘର।
ଖେଳୁଥିଲା, ଚୁପ୍ ହେଇଗଲା।
ମୋତେ ଦେଖି ଚୁପ୍ ହେଇଗଲୁ ଇସୁ? ମୋତେ ଦେଖି ଚୁପ୍ ହେଇଗଲୁ? ମୋତେ ଦେଖି ମାମୁଁ ଘର ଯିବୁ ନା? ହାତଟାକୁ ଧରିଦେଲାଣି ମୁଠେଇକି। ମାମୁଁ ଘର ଯିବୁ ନା? କହୁନୁ ହଁ ହଁ କହ, ହଁ କହ। ତ ଏବେ ଇସୁ ନାନୀ ବାହାରିଗଲେ, ଯିବା ଘରକୁ, ମାମୁଁ ଘରକୁ ଯିବା। ମୁହଁଟା ଟିକେ ଦେଖିବା ତ, ମୁହଁଟା ଦେଖାଉନି।
କୋଉଠି ମାରିଦେବେ ନା, ସେ ଘରେ ମାରିମି ଯାଇ।
ପୁଣି ମାରିମି।
ବଢ଼ିଆ ଦେଖାଯାଉଛି ଟୋପିଟା ତମର ନା, ବଢ଼ିଆ ଦେଖାଯାଉଛି। ଚାଲ ମାମୁଁ ଘରକୁ ଚାଲ, ଏବେ ସିଧା ଘରକୁ ଚାଲ। ତ ଏବେ ରହିଛି ଗୁପଚୁପ ନବୁ ପାର୍ସଲ। ଚାଲ। ଇସୁ ତାରେ ଶୋଇ ପଇଲାଣି ନା? ଇସୁ ଓଇ, ସେ ଶୋଇ ପଡ଼ିଛି, ଶୋଇ ପଡ଼ିଛି। ଏଇ ବା ଉଠି, ଏଇ ବା ଉଠି ପଇଲା। ଏ ହସିଲାଣି, ସାଙ୍ଗେ ସାଙ୍ଗେ ଉଠିକି ହସିଲାଣି ଇସୁ।
ସୁନା ପିଲାଟା ଆଉ।
ରୋଗା କୁହାଯାଇଛି? ଯାଇଛି କୁଆଡ଼େ?
ଟିକେ ଦେଖି ଯାଇଥାନ୍ତି ସେ ତାରେ।
ରୋଗା କୁହାଯାଇଛି?
ଅଙ୍ଗନବାଡ଼ି ଖୋଲା ନୁହେଁ ତାଙ୍କର।
ହେଇ ହେଇ ଅନେଇଲା। ଅଙ୍ଗନବାଡ଼ିରେ କିଛି ନାହିଁ, ତାର ସଦାବେଳେ ଖୋଲା। ତାର ଆଜି ଅଷ୍ଟମୀରେ ତାର ଛୁଟି ନାହିଁ। ଇସୁ, ଏଇ କହିଦେନ ହାଇ ଗାଇଜ, କହିଦେନ ହାଇ ଗାଇଜ।
ତମ ଭାଇ ଭଳିଆ ହେନେ କହିବି ସ୍ୱେଟର ଓହ୍ଲା।
କିନ୍ତୁ ଅନେଇ ଦେଇନି ମତେ। ତ ମୁଁ ଏବେ ଯାଉଛି ଚିକେନ ନେଇକି ଆସିବି। ଇସୁ ଖାଇବା ଆଜି ଚିକେନ ଖାଇବା। ଚିକେନ ଖାଇବୁ?
ଗୁପଚୁପ।
ଇସୁ, ଚିକେନ ଖାଇବୁ ନା?
ପାଣି।
ଚିକେନ ଖାଇବୁ? Chicken, chicken. ତ ଏବେ ଚିକେନ ଆସିଗଲା, ଏବେ ସିଧା ଘରକୁ ଚାଲ। ଏଇ ଗୁପଚୁପ ଅଛି ନା ଖାଇଦେଲେ ସବୁ? ଏଇ ନାଇଁ ଚିକେନ। ତୁ କଣ ଫୁଲୁଛି ବେ? କ'ଣ ହେଇଛି?
ଟିକେ ଭୁଲ ହେଇଗଲା ଆଉ।
ଟିକେ ଭୁଲ ହେଇଗଲା ଇସୁ।
ଇଚୁ କାଇଁ? ଇଚୁ, ଇଚୁ ଦେଖ।
କ'ଣ ହଉଛି? ତୁ ଖାଲି ଅନେଇବୁ, ଆଉ କିଛି କରିବୁନି, ଖାଲି ଅନେଇବୁ। ତୁ ତ କାଇଁ ଏମିତି ହଉଛୁ ବେ? ଆଜି ଚିକେନ ହେଲେ ଦବନି ଆକୁ। ଆଜି ଚିକେନ ହେଲେ ଆକୁ ଦିଆଯିବନି।
ଆଉ ତମକୁ ଦିଆହବନି?
ମୁଁ ତ ଆମ ଘରେ ହେଇଛି ଅଳପ। ତୁ ବା ଖାଇ ଦେଇଛୁ।
କାଇଁ ମୁଁ ବସି?
ଖାଇନୁ? ହଉ, ଖାଇଦେ।
ମୁଁ ବସି।
ଏ ଆସନ ନେଇଆ।
କାଇଁ?
ସେଇଠି ଅଛି, ଦେଖୁନୁ କାଇଁ। ତ ଦିଟା ଗୁପଚୁପ ଖାଇଦିଏ। ଆମ ରୋଗା ଖାଇଦେଇଛି। ତୁ ସତରେ ଖାଇନୁ?
ନା।
କୋ କ'ଣ?
ମୁଁ ଡାକି ନାଜି।
ହଉ, ଖାଇଦେ ଖାଇଦେ।
ଯା।
ରାଗ ଲାଗୁଛି ଭାଇ, ରହ ବେ। ଭାଇ, କ'ଣ କରୁଛୁ?
ପାଣି ଉପରେ ବା।
ହେଁ?
ପାଣି ଉପରେ।
ଭାଇ, ବେଶୀ ବକୁଛି, ଖା ଚୁପିନା। କ'ଣ ତାର କହୁଛି କେଜାଣି।
ଏଖୁନା ଇସୁର ଖେଳ ଚାଲିଲା ନା ଖେଳ ଚେନ୍ଟା ଧରିକି ଇସୁ ଶୁଣ, ଇସୁ ଚେନ୍ଟା ଧରିକି ଟାଣିଦେ ଧରେ ଦିନେ ବେକଟା ଭାଙ୍ଗିଦେବୁ।
ଚେନ୍ ଟାଣିକି ବେକ ଭାଙ୍ଗିଦେବେ।
ହେଲା।
ମୁଁ ଦେଖା।
ଇଏ ଅନଉଛି ଦେଖିନି କେମିତି।
ଏଖୁନା ଇସୁ ଯିବା ବୁଲିବା ପାଇଁ କି ଆସ ଖାଇ ବୋବାଲ ଖୋଲା ଥାଇଛି ମୁଁ ଦତ୍ତା ଖାଇ ଦେଇଥା।
ଖରାଟା ହେଇଛି।
ହଁ, ବୋବାଲ ଖୋଲା ହେଇଛି। ଆମ ଇସୁ ଆଜି ନାଚିବ।
ନାଚିବ।
ହଁ, ମୁଁ ଜବ ଖାଇଛି। ଇସୁ ଆଜି ଆମ ନାଚିବ। ଇସୁ ହେ ହେ ଇସୁ ଇସୁ ହେ ହେଇଗଲା ଆମ ଇସୁ ହେ। ଗାଇସ୍, ମୋ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ଦୂର ଭାଇ ସେ ତ ମୁଁ ପିନ୍ଧିଲିନି। ଏখানে ମୁଁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ଗାଇଜ, ଆମ ଇସୁ କାନ୍ଦିଲାଣି, ସେ ତା ମା କତିକି ଯିବ। ହଉ, ଚାଲ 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 ଚାଲ, ନେଇକି ଯା। ଏଇ ଚାଲ ଚାଲ ଚାଲ, ଯା, ଏଇ ତୋ ମା କତିକି ଯା ଯା ଯା। ଆଜି କେବଳ ଚୁଇଁ ନାଞ୍ଜି ହେଇଛି, କେବଳ ଚିକେନ୍ ହେଇଛି ବୋଲି। ସେଇଥିପାଇଁ ନହେଲେ ଆସନ୍ତାନି ଟୋଟାଲ୍। ତାକୁ ଡାକିଲେ ବି ସେ ଆସିବନି। ଆଜି ଯା, ମୁଁ ତାକୁ ବିଦା କରୁଛି, ସେ ଯାଉନି। ତେବେ ଚିକେନ୍ ହେଇଗଲା। ଚୁଇଁ ଆଗେ ଅନୁକୂଳ କଲା ପିଠା ସହିତ ଚିକେନ୍, ମୋର ଭାତ ସହିତ ଚିକେନ୍। ଆଉ ଗୋଟେ ନା କେମିତି ଅନେଇଛି। ଖାଇବୁ ଇସୁ, ଖାଇବୁ?
ଫୋନଟା ବାଟରେ ପୁରୀ ପାଇଁ ଯାଉଥିଲା।
ଫୋନ୍ଟା?
ହଁ, ଫୋନଟା ବାଟରେ ପର୍ସ ଯିବା।
ପୁରା କ୍ଲିୟର କଥା, ପୁରା କ୍ଲିୟର କଥା କହ।
ତୋ କଥା ତ କେହି ବୁଝିପାରିବେନି।
ମୁଁ କହୁଛି ଇସୁ ନା।
ହଁ।
ଇସୁ ତ କଣ କହିସାରେ ଇସୁ ପାଟିରେ ପୁରେଇବା ପାଇଁ, ପାଟିରେ ପୁରେଇବା ପାଇଁ ମୋବାଇଲ ଚାହୁଁଥିଲା।
ହଉ, ଆମେ ସମସ୍ତେ ବୁଝିଗଲେ, ଛାଡ଼। ତ ଜଲ୍ଦି ଜଲ୍ଦି ଭାତ ଖାଇଦିଏ। ଗାଇଜ, ଏବେ ମୁଁ ଖାଇଦେଇକି ପଳେଇ ଆସିଲି। ନାନୀ ଘରେ ଖାଇବେ, ସେଥିପାଇଁ ଇସୁ ନେଇକି ପଳେଇଛି ଆମ ଗଢ଼ିଆ ଆଡ଼େ, ତାକୁ ବୁଲଉଛି। ଇସୁ ଗୋଟେ ଦେଖିକି ଧରିଥିବୁ, ସେ ଦେଖୁନା କ'ଣ ହେଉଛି। ଇସୁ କିଏ କନି ସେ ଜାଣିଛୁ ନା କିଏ ଧରିଛି? ସେ ଭାଇ ହବ। ଆଉ ମୋ ପାଖରେ ବସିଛି ପୁଣି ଆମ୍ବ ଚୋର, ମାଛ ଚୋର।
ଏଇଟାରେ ଭିଡ଼ିଓ ଚୋରି କରିବ।
ସେ ଖାଲି ଅନେଇଛି, ସେ ସେଇ ଗଡ଼ିଆକୁ ଦେଖୁଛି।
ଗଡ଼ିଆରେ ମାଛ ଦେଖୁଛି ଆଉ।
ଗାଇଜ, ଆଗରୁ ଇସୁ କାନ୍ଦୁଥିଲା, କାହାରି କତିକି ଯାଏନି, ଏଇଖୁଣା ସମସ୍ତଙ୍କ କତିକି ପଳଉଛି। ସେ ଛୁଆଟାକୁ ଚିହ୍ନିନି, ଆମ ଗାଁ ଛୁଆଟେ, ତା ସହିତ ଯାଇ ବୁଲିଲାଣି। ଆଗରୁ ଆମ କତିକି ବି ଆସୁନଥିଲା, ଏଇଖୁଣା ଆଉ କାନ୍ଦୁନି। ବଡ଼ ହେଇଗଲାଣି, ଆସ୍ତେ ଆସ୍ତେ ଜାଣିଗଲାଣି। ଏଇ ଏଇ ପଳେଇ ପଳେଇ ପଳେଇ, ର ର ର ର ର ର। ଏଇ କ'ଣ ହେଇଛି? ସେ ଭାଇ ଚିଡ଼େଇ ଦେଲା, ଭାଇଟା ଚିଡ଼େଇ ଦେଲା।
ଟିକେ ଗେଲ କରିଦେଇଛି।
ଆଉ ତୁ ଗେଲ କରିଦେଲୁ, ଆଉ ଗେଲ କରିଦେଲା, ସେଇଥିପାଇଁ ଚିଡ଼ିଗଲୁ। ଗାଇଜ, ଏବେ ବୁଲିବାଲି ପଳେଇ ଆସିଲା ଇସୁ। ଯା ତୋ ମା କତିକି ଯା, ଯିବୁ ନା?
ସେ ବାହାରୁନି ବେ।
ଏ ଯା, ତୋ ମା କତିକି ଯା। ଯିବୁନି? ଯା ଯା, ତୋ ମା କତିକି ଯା।
ଆସିବ ନା?
ଯା।
ଆସିବ ନା?
ହଁ, ଯିବା ଯା। ହୁଁ, ବୁଲି ବୁଲି ଖାଇଲୁ। ହୁଁ, ତୋ ମନ ଶାନ୍ତି ହେଲାନି, ଆହୁରି ବୁଲି ବୁଲି ଖାଇଲୁ ଏତେ। ଦେଖିବୁ ଏଖୁଣା ଗୋଟେ। ତ ଗାଇଜ, ଏବେ ଟାଇମ୍ 4ଟା ବାଜି। ଆମ ପଡ଼ିଆ ଏଖୁଣା ସଫା ହେଇଯାଇଛି, କ୍ରିକେଟ ଖେଳ ହବ। ବହୁତ ଦିନ ହେଲା ଖେଳ ହଉନଥିଲା, ଏବେ କାଲି ସଫା ହେଇଛି। ଛୁଆ ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏତିକି ଏପଟେ ଏତିକି ଛୁଆ ବସିଛନ୍ତି, ଆହୁରି ମେଞ୍ଚେ ଛୁଆ ଆସିବେ। ତ ଏବେ ଖେଳ ଷ୍ଟାର୍ଟ ହେଇଗଲା। ଆମର ଏଖୁଣା ବ୍ୟାଟିଂ ହବ। ବଢିଆ ଚାରି, ବଢିଆ ଚାରି।
ଯିଏ ବଲ୍ ଅଛି ସିଏ ଦବ।
ଆଉ ଏବେ ଶିକାରୀ ଆସିଗଲା। ଶିକାରୀ ତ ଲାଷ୍ଟ ଟାଇମ୍ ବ୍ୟାଟ୍ କୋଉଦିନ ଧରିଥିଲେ?
ବ୍ୟାଟ୍ ମୁଁ ତ ଧରିନି।
ଏଇ ଚା। ଗାଇଜ, ଏବେ ଲାଇଟ୍ କମିଗଲାଣି। ଏଇଟା ଲାଷ୍ଟ ମ୍ୟାଚ୍। ସିଲୁ ଭାଇ ଗୋଟେ, ସିଲୁ ଭାଇ ଗୋଟେ ଚାରି।
ଚାରି ମାରିବ ଦେଖ।
ବଢିଆ ସଟ୍।
ଯା, ସଟ୍ କେ ଦେଲେ।
କିନ୍ତୁ ଆଉଟ୍, ଆମ ବ୍ୟାଟିଂ ଯିବି।
ମାର ବଡ ଛକାଟେ।
ଏଇ ଆଉଟ୍।
ବଢିଆ ଲାଇନ୍।
କିନ୍ତୁ ଆଉଟ୍, ଆମ ବ୍ୟାଟିଂ ଯିବି। ଏ ଚାରି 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 ଚାରି। ତେବେ ଖେଳ ସରିଗଲା, ଜିତିଗଲା ଆର ଟିମ୍ ଛୁଆ। ଇସୁ, ଘରକୁ ପଳେଇବୁ, ଘରକୁ ପଳେଇବୁ। କ'ଣ ହେଇଛି? ହଉ ଯା ଯା, ତମ ଘରକୁ ଯା।
ଆଜି ଏବେ ଇସୁ ତାଙ୍କ ଘରକୁ ପଳେଇବ। କହିଦେନି ଟିକେ ବାଏ କହିଦେନି, ଟିକେ ବାଏ କହିଦିଅ।
ଆଉ କାନ୍ଦିଲାନି। ମୁହଁଟା ଦେଖାଉଛି।
ଟାଟା ଟାଟା କରିଦେନି ଟିକେ। ତାଙ୍କ ସଫା କଲୁନି?
କାଲି ଗୁରୁବାର ଧୋଇଦେନି ଆଉ ସଫା କରିନି।
ପୁରା ସବୁ ଧୋଇବୁ ନା ଖାଲି ପିଣ୍ଡାଟା? ଥଣ୍ଡା ଲାଗିଲାଣି ତ ଏବେ ଧୋଇ ଧାଇକି ପଳେଇ ଆସିଲି। ଶୀତ ଲାଗିଲାଣି। ସ୍ୱେଟରଟା କୁଆଡ଼େ ଲାଗେ? ତ ଏବେ ଆମେ ଯାଉଛୁ ନିଆଁ ସେକିବାକୁ। ବବୁ ଗୋଟେ ବାଁସ ନେଇକି ଆସିଛି, ସେଇଟାକୁ ଭାଙ୍ଗିକି ଜଳା ହବ। ଆଉ ଏଇ ସାଇଡ଼ରେ ଦେଇକି ଅଲଗା ଥିବ, ଖଣ୍ଡ ଖଣ୍ଡ ନେଲେ ହେଇଯିବ। ସେ ତାଳ ବାଙ୍ଗଟା ଆଣେ। କିଏ ରଖିଛି? କିଏ ରଖିଛି କଣ? ସେଇଆ ସେଇ ଯୋଉ ଇଏ ଗୁଡ଼ା କାଠି ଗୁଡ଼ା ନେଇ ଅଧିକ ସମୟ ଜଳିବ। ହଁ, ସେଇଗୁଡ଼ା, ହଁ, ସେଇ ତ 4-5 ଖଣ୍ଡ ନେଇଆ, ହେଇଯିବ। ଗାଇଜ, ଏବେ ଥଣ୍ଡା ପଡ଼ିଲାଣି। ଆଗରୁ ଏଇ 2-3 ଦିନ ହେବ ଡଙ୍ଗି ଘଷା ପରେ ଥଣ୍ଡା ପଡ଼ିଲା। ତା ପୂର୍ବରୁ ଜମା ଶୀତ ଲାଗୁନଥିଲା। ସ୍ୱେଟର ବି ମୁଁ କାଢ଼ିନଥିଲି। ଗାଇଜ, ଏବେ ନିଆଁ ଲାଗିଗଲା, ଟିକେ ନିଆଁ ସେକିକି ପଡ଼େ, ଶୀତ ଆଜି ଲାଗୁଛି। ତ ବୋଉ ଏବେ ଝଣ୍ଟି ପକେଇଲାଣି, କାଲି ଗୁରୁବାର। ତ ଏବେ ପିଠା ହେଉଛି। ଚିକେନ ତରକାରୀ ଅଛି ଆଉ?
ତୁ ବା କଢ଼େଇ ଦେଖିକି ଯାଉଥିଲୁ, ଫେର ପଚାରୁଛୁ କଣ?
ଇଏ କୋଉଟା? ଖାଲି ଝୋଳ ଗୁଡ଼ାକ, ଆଉ କିଛି ତ ନାହିଁ।
ବାଗେଇକି ବସିଲେ କଣ ହବ?
ସେ ଝୋଳ ଗୁଡ଼ା ମତେ ଦେ, ମୁଁ ନଗେଇ ଖାଇବି। ରାତିରେ ଭାତ ରାନ୍ଧିବନି?
ଭାତ ଖାଇବୁ?
ନଗେଇଆ।
ମାଛ ତରକାରୀ।
ମୁଁ ଖାଇବିନି ସେ ଗଡ଼ିଶା ମାଛ।
ପିଠା ପିଠି ଖାଇଥାଏ, ଘୁଗୁନି ଅଛି।
ଗାଇଜ, ମୁଁ ଖାଲି ପିଠା ଘୁଗୁନି ଖାଇବି, ପିଠା।
ପିଠା ଘୁଗୁନି ବା ତତେ କହିଲେ କିଏ ଖାଇବୁନି ଘାଣ୍ଟିବୁ।
ଚିକେନ ତରକାରୀ ଟିକେ ରଖିନଥାନ୍ତା ନା?
କଣ ଘାଣ୍ଟିବିନି? ଇଏ କହିବା।
କଣ ହେଲା?
ଖାଇନି।
କାଳିଆଟା କରିପାରିଲା।
ତୁ ବା ଗଡ଼ିଶା ତରକାରୀ ଖାଉନା ହେଲେ?
ମୁଁ କେତେବେଳେ କହିଲି ମୁଁ ଖାଏନା ବୋଲି? ତୁ ଖାଉନା।
ତୁ ଲୋକ ଦେଖାଣିଆ କହୁନା କଣ?
ମୁଁ ଲୋକଙ୍କ ଆଗରେ ବି କୁହେ ନା, ଖାଇଲା ବେଳେ ମୁଁ କାହାକୁ ମନା କରେ ନା।
ତ ଏବେ ଖାଇ ପିଇକି ପଳେଇ ଆସିଲି। ମୁଁ ଏଗୁଡ଼ା ଶୋଇବି କୁହନା, ସ୍ୱେଟର ପିନ୍ଧିକି ଆଜି ଶୋଇବି। ଶୀତ ପ୍ରବଳ ଲାଗିଲାଣି। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି, ଆଉ ଶୀତ ଏତେ ଟିକେ କମିଯିବ। ବାକି ତ ବ୍ଲଗ୍ ବି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching. ନା ତୋ ଝିଅ ବା ସବୁ ଖାଇଦେଲା।
ତା ଦେହରେ କଣ ଥିଲା? ଝିଅ ଖାଇଦେଲା କଣ?
ଝୋଳ।
ପାଣି ପୁରେଇ ଦଉନୁ।
Pergi kau pun kembali. Seakan aku